ସମ୍ବଲପୁର ସହର ହେଉଛି ସହସ୍ର ବର୍ଷର କଳା ସଂସ୍କୃତିର ଅନନ୍ୟ ପରମ୍ପରା ବହନ କରୁଥିବା ଏକ ପୁରୁଣା ସହର। ତେବେ ସମ୍ବଲପୁରରେ ପାରମ୍ପରିକ କଳା ସହ ଏଠାକାର ହସ୍ତତନ୍ତ ଶିଳ୍ପ ତିଆରି କରୁଥିବା ବାଟିକ୍ ପ୍ରିଣ୍ଟର ଯଥେଷ୍ଟ ନାଁ ରହିଛି। ଆଉ ଏହି ବାଟିକ୍ ପ୍ରିଣ୍ଟ କଥା ଆସିଲେ ଆପେ ଆପେ ମନକୁ ଆସିଯାଏ ବାଟିକ୍ ପ୍ରିଣ୍ଟର ହସ୍ତତନ୍ତ ଶିଳ୍ପୀ ବଲବିନ୍ଦର କୌରଙ୍କ କଥା। ସମ୍ବଲପୁର ସହରର ପତିତ ପାବନ ମନ୍ଦିର ପାଖ ଗିଙ୍ଗିରାପଡ଼ାଠାରେ ରୁହନ୍ତି ବାଟିକ୍ ପ୍ରିଣ୍ଟର ଜଣାଶୁଣା ହସ୍ତତନ୍ତ ଶିଳ୍ପୀ ବଲବିନ୍ଦର କୌର। ବଲବିନ୍ଦର କୌର ପ୍ରଥମେ 30 ବର୍ଷ ପୂର୍ବେ ଫେବ୍ରିକ୍ ପେଣ୍ଟିଂ କାର୍ଯ୍ୟ କରୁଥିଲେ, କିନ୍ତୁ ତାଙ୍କୁ ପ୍ରକୃତ ପରିଚୟ ଦେଇଛି ବାଟିକ୍ ପ୍ରିଣ୍ଟ। ଏହି ବାଟିକ୍ ପ୍ରିଣ୍ଟରୁ ସେ ପ୍ରତିବର୍ଷ ଭଲ ବ୍ୟବସାୟ କରି ଟଙ୍କା ରୋଜଗାର କରିପାରୁଛନ୍ତି। କେବଳ ଯେ ବାଟିକ୍ ପ୍ରିଣ୍ଟ, ଫେବ୍ରିକ୍ ପ୍ରିଣ୍ଟ ତାହା ନୁହେଁ, ସିରାମିକ୍ ପଟ୍ ଓ ଗ୍ଲାସ୍ ପେଣ୍ଟିଂରେ ମଧ୍ୟ ସେ ନିପୁଣ। ବିବାହ ପୂର୍ବରୁ ସେ 100 ଟଙ୍କା ଖର୍ଚ୍ଚ କରି କାମ ଆରମ୍ଭ କରିଥିଲେ, କିନ୍ତୁ ଗତ 8 ବର୍ଷ ତଳେ ନିଜେ ବାଟିକ୍ ପ୍ରିଣ୍ଟ ଶିଖିଥିଲେ। ଏହାପରେ ତାଙ୍କ କାମକୁ ସ୍ୱୀକୃତି ମିଳିଥିଲା।
ଏଇଟା ହଉଛେ ବାଟିକ୍ ପ୍ରିଣ୍ଟ। ବାଟିକ୍ ପ୍ରିଣ୍ଟ ୟାନି ଆମେ ଧଲା କପଡ଼ାକେ କଲର୍ କରବାଟା ବତାସୁଁ। ଟାଇ ଆଣ୍ଡ ଡାଇ ବି ଯିବା, ଆଉ ଏଇଟା ବାଟିକ୍ ପ୍ରିଣ୍ଟରେ ବି ଯାଏସି। ଏଇଟା ଆମର ଫେବ୍ରିକ୍ ପେଣ୍ଟିଂ। ଏଇ ଫେବ୍ରିକ୍ ପେଣ୍ଟିଂଟା ମୋତେ 30 ବରଷ ହେଲାନ। ମୁଇଁ ବାହା ଆଗରୁ ଶିଖୁଥିଲି। ମାତ୍ର 50 ଟଙ୍କା, 100 ଟଙ୍କା ସେମିତି ଦେଇକରି ଶିଖିଛେଁ। ଆଉ ଏଥି ବେଶୀ କରି ମୋର୍ ବାପା ମା ସାହାଯ୍ୟ କଲେ। ଆଉ ସେଟା ସେମାନେ ମୋତେ କହିଲେ ଶିଖବାର୍ ଲାଗି, ସିଲେଇ ଶିଖବାର୍ ଲାଗି କହୁଥିଲେ। ବାକି ସିଲେଇରେ ମୋର ଇଣ୍ଟରେଷ୍ଟ ବିଲକୁଲ ନାଇଁ ଥାଇ। ମୋତେ ବେଶୀ କରି ଫେବ୍ରିକ୍ ପେଣ୍ଟିଂରେ ଥିଲା। ଫେବ୍ରିକ୍ ପେଣ୍ଟିଂ ମୁଇଁ ଶିଖି ସାରିଲା ପରେ 100 ଟଙ୍କା ଦେଲି। ତାପରେ ଛୋଟ ଛୋଟ ସାମାନରେ ହିଁ ସବୁ ଶିଖିଥିଲି। ତାପରେ କରି କରି, ପ୍ରାକ୍ଟିସ୍ କରି କରି ଆଜି ମୁଇଁ ଏତ୍କି ଦୂରକେ ହେଇଛି। ହଁ, ଏମାନେ ଦୁଇ ପଇସା ରୋଜଗାର କରିପାରୁଛନ୍। ଏମାନେ ବାହାରକେ ଯାଇ ନାଇଁ ପାରିଲେ ମୋତେ ବନେଇକରି ସେମାନେ ମୋତେ ଦଉଛନ୍।
ଘରେ ଥିଲୁ, କିଛି କରି ନାଇଁ ପାରୁଥିଲୁ। ଏଛେନ୍ ଦୁଇ ପଇସା ରୋଜଗାର ହେଇକରି ଆମେ ଛୁଆ ପିଲା ଭଲ୍ ପଢ଼େଇ ଲେଖେଇ ସବୁ ପାରୁଛୁ। ଆମକୁ ଭଲ୍ ଲାଗୁଛେ, ସବୁ ଖୁସ୍ ଅଛନ୍। ଆମେ ଶିଖିଥିଲୁ 10 ଜଣ ସାର୍, 10 ଜଣ, 15 ଜଣ ଶିଖିଥିଲୁ। ଆଉ ତାର୍ ବାଦ ଏଛେନ୍ ଆଗ୍କେ ଆଗ୍କେ ଫିର୍ ମ୍ୟାଡ଼ାମ୍ ଟ୍ରେନିଂ କରୁଛନ୍। ମାନେ ଆମର୍ଟା ସରିଲା, 2018ରେ ଆମେ ଶିଖିଥିଲୁ।
ବଲବିନ୍ଦର କେବଳ ଜଣେ ଶିଳ୍ପୀ ନୁହନ୍ତି, ଜିଲ୍ଲା ହସ୍ତତନ୍ତ ଶିଳ୍ପ ବିଭାଗ ସହାୟତାରେ ସେ ଅନେକ ମହିଳାଙ୍କୁ ପ୍ରଶିକ୍ଷଣ ମଧ୍ୟ ଦେଉଛନ୍ତି। ବାଟିକ୍ ପ୍ରିଣ୍ଟ କିଭଳି ରୋଜଗାର ଦେଇପାରିବ, ସେ ନେଇ ମହିଳାଙ୍କୁ ଦେଇଛନ୍ତି ପ୍ରଶିକ୍ଷଣ। ସକାଳେ ଟ୍ରେନିଂ ଦେଇ ସାରିବା ପରେ ରାତିରେ ଆସି ସେ ନିଜ ପେଣ୍ଟିଂ କରିଥାନ୍ତି। ଏହା ସହ ହୀରାକୁଦ ରେଳ ଷ୍ଟେସନରେ ମଧ୍ୟ ସେ ଷ୍ଟଲ୍ ଖୋଲି ବାଟିକ୍ ପ୍ରିଣ୍ଟର ବିଭିନ୍ନ କାରୁକାର୍ଯ୍ୟ ଉପରେ ଆଧାରିତ ଜିନିଷକୁ ବିକ୍ରି କରୁଛନ୍ତି। ଏଥିସହ ବଲବିନ୍ଦର ବର୍ତ୍ତମାନ ପର୍ଯ୍ୟନ୍ତ ତିନୋଟି ମହିଳା ଗ୍ରୁପକୁ ବାଟିକ୍ ପ୍ରିଣ୍ଟ ଶିକ୍ଷା ଦେଇପାରିଛନ୍ତି। ଆଗକୁ ବାଟିକ୍ ପ୍ରିଣ୍ଟକୁ ନେଇ ଅଧିକ ମହିଳାଙ୍କୁ ଶିକ୍ଷା ଦେଇ ଆତ୍ମରୋଜଗାରକ୍ଷମ କରାଇବା ନେଇ ଲକ୍ଷ୍ୟ ରଖିଛନ୍ତି ବଲବିନ୍ଦର କୌର। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।